ନମସ୍କାର।
ନମସ୍କାର।
ମୁଁ ଅରୁମିକା।
ମୁଁ ଅରବିନ୍ଦ।
ଆଜି ଆମ ଭାରତୀୟମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ପୁରା ଭାରତ ବର୍ଷ ପାଇଁ ଆଜି ଗୋଟେ ଗର୍ବର ଦିବସ। ଆଜି ହେଲା ଆମର ସ୍ୱାଧୀନତା ଦିବସ। 1 କୋଟି 60 ଲକ୍ଷ ଭାରତୀୟମାନେ ଯେଉଁମାନେ ଆମେରିକାରେ ରହୁଛନ୍ତି, ତାଙ୍କ ସମସ୍ତଙ୍କ ତରଫରୁ ମୁଁ ଆପଣଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆମେ ପୃଥିବୀର କୋଉଠି ବି ରହିଥାଉ, ଆମେ ସବୁବେଳେ ନିଜକୁ ଗର୍ବିତ ଅନୁଭବ କରୁ ଗୋଟେ ଭାରତୀୟ ହେବାର।
ଯେହେତୁ ଏ ବର୍ଷ ପରିସ୍ଥିତି ଟିକେ ଭିନ୍ନ ଅଛି, ସେଥିପାଇଁ ଏବେ ଆମେ ଘରେ ବସିକି ହିଁ, ନିଜ ନିଜ ଘରରୁ ହିଁ ସବୁ ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ସ୍ମରଣ କରିବା ଆଉ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା।
ତ ଆଜିର ଏଇ ଶୁଭ ଦିନରେ ଆମେ ଭାରତ ମାଙ୍କୁ ସ୍ମରଣ କରିକି ଆପଣମାନଙ୍କୁ ଗୋଟେ ଗୀତ ଶୁଣିବାକୁ ଚାହୁଁଛୁ। है मेरी ज़मीं अफसोस नहीं, जो तेरे लिए सौ दर्द सहे, महफूज रहे तेरी आन सदा, चाहे जान मेरी रहे न रहे। तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। नदियों में बह जावा, तेरे खेतों में लहरावा, इतनी सी है दिल की आरज़ू। ଚାଲନ୍ତୁ ଆମେ ମିଶିକି ସମସ୍ତେ କହିବା, ବନ୍ଦେ ମାତରମ୍।
ଜୟ।
ଜୟ ହିନ୍ଦ, ଭାରତ ମାତା କି ଜୟ।